ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ତି ପୁନଃସ୍ଥାପନ ପାଇଁ ଲଟେରୀ ଦ୍ୱାରା ଇନ୍ଦିରାନଗର ଓ ଇଚ୍ଛାପଡ଼ାର 321 ଜଣଙ୍କୁ ଜାଗା ଆବଣ୍ଟନ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ମିଳିତରେ ବସ୍ତି ପୁନଃସ୍ଥାପନ ପାଇଁ ଲଟେରୀ ମାଧ୍ୟମରେ ଜାଗା ମିଶନ ଯୋଜନାରେ ଜାଗା ଆବଣ୍ଟନ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ସ୍ଥାନୀୟ କଲେଜ ଛକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗ ଦେଇଥିଲେ। ସହରର ବିଭିନ୍ନ ସ୍ଥାନରେ ବିସ୍ଥାପିତ ହୋଇଥିବା ଜାଗା ବିହୀନ ପରିବାରଙ୍କୁ ଚିହ୍ନଟ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଷ୍ଣୁମୁଣ୍ଡା ଓ ମାଲଗୋଦାମ ପଡ଼ା ନିକଟରେ ଏକ ସ୍ଥାନରେ ପ୍ଲଟିଂ କରାଯାଇ ପରିବାରକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 243 ଜଣଙ୍କୁ ଲଟେରୀ ମାଧ୍ୟମରେ ଜାଗା ଦିଆଯାଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସହରର ଇଚ୍ଛାପଡ଼ା ଓ ଇନ୍ଦିରାନଗରର ବାସିନ୍ଦାଙ୍କୁ ଜାଗା ମିଶନରେ ଜାଗା ବିହୀନ ପରିବାରର ସଦସ୍ୟଙ୍କୁ ଚିହ୍ନଟ କରାଯାଇ ବିସ୍ଥାପିତଙ୍କୁ ଜାଗା ବଣ୍ଟନ କରାଯାଇଛି। ସେମାନଙ୍କୁ ଗୃହ ନିର୍ମାଣ ପାଇଁ ତଥା ସେହି ସ୍ଥାନର ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥା ତଥା ପାଣି, ବିଜୁଳି, ରାସ୍ତା, ଅଙ୍ଗନବାଡି କେନ୍ଦ୍ର ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ଯେତେ ଶୀଘ୍ର ଘର ତିଆରି କରିବାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଣା କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ, ଜେଇ ରୋଜାଲିନ ଓ ଅନ୍ୟ ପୌର ପରିଷଦ କର୍ମଚାରୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।